ସମସ୍ତେ ମିଶିକି ମୋ ଭାଇକି ଷଡ଼ଯନ୍ତ୍ର କରିକି ମାରିଛନ୍ତି। ସେମାନଙ୍କୁ ଦଣ୍ଡ ମିଳୁ, ମୋ ଭାଇକି ନ୍ୟାୟ ମିଳୁ। ଯୋଉମାନେ ମାରିଛନ୍ତି ଦୋଷୀକି ଦଣ୍ଡ ମିଳୁ। ଏମାନେ ସବୁ କଥା ହେଇକି ଷଡ଼ଯନ୍ତ୍ର କରିକି ମୋ ଭାଇକି ମାରିଛନ୍ତି। ଏଇଟା ଜୁଆ ଖେଳ ହଉଥିଲା, ମୋ ଭାଇ ବନ୍ଦ କଲା। ଯୋଉଠି ଯାହା ହେଲା ସବୁ ଇଏ କଲାଠୁ ମୋ ଭାଇକି ଷଡ଼ଯନ୍ତ୍ର କରିକି ମାରିଛନ୍ତି।
ସମୟ 11:30 ଭଳିଆ ହେବ, 11:30 12ଟା ଭିତରେ। ମଦ ପିଇକି ଗାଳି ଗୁଲଜ କରୁଥିଲେ। ଇଏ ତାଙ୍କ ଯିଏ ମାରିଛନ୍ତି, ତାଙ୍କ ନାଁ ରାଜା ଜୟସିଂ। ଆଉ ତାଙ୍କର ସବୁ ଫ୍ୟାମିଲି ଲୋକ ଥିଲେ ବାଳା ପ୍ରଧାନ, ବାୟା ପ୍ରଧାନ, ଆଉ ଜଟି, ଆଉ ମିଥୁନ ସାହୁ। ସବୁ ମଦ ବେପାର କରନ୍ତି ଏଇଠି ଦୁଇ ଜଣ ଯାକ ଫ୍ୟାମିଲି। ସେ ମଦ ପିଇକି ଗାଳି କରୁଥିଲେ। ମୋ ଭାଇ ମନା କଲେ, କହିଲେ କ'ଣ ଗାଳି କରୁଛ, ଏମିତି ଯୁକ୍ତିତର୍କ ହେଲା। ସେ ପଛରେ ଛୁରୀ ଧରିଥିଲେ। ମୋତେ ଫୋନ୍ କଲା, ଭାଇ ଝଗଡ଼ା କରୁଛନ୍ତି। ମୁଁ ଦୌଡ଼ି ଦୌଡ଼ି ଯାଉଛି, ଏଇଠୁ ଏଇ ପୋଲ୍ ଖୁମ୍ବ ଡିଷ୍ଟାନ୍ସରେ ତାକୁ ଏମିତି ଏମିତି ମାରି ଚାଲିଛନ୍ତି। ମୁଁ ଭାବିଲି ମୁଥା ମୁଥା ମାରୁଛନ୍ତି, ହେ ହେ ଚିଲେଇ ଗଲାବେଳେ ତାକୁ ଛାଡ଼ି ଦେଇକି ପଳେଇଲେ, ଦୌଡ଼ିଲେ। ଦୌଡ଼ିଲାଠୁ ମୁଁ ଯାଇକି ତାକୁ ଧରିଲି, ତାର ବ୍ଲିଡ଼ିଂ ହେଉଛି, ଭାଇ ଭାଇ ହେଉଛି। ତାକୁ ନେଇକି ମେଡ଼ିକାଲ ଗଲାଠୁ ରୋଡ଼ରେ ଏମିତି ହେଇକି ତାର ନିଶ୍ୱାସ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ହସ୍ପିଟାଲ ଗଲାବେଳକୁ ମୃତ ବୋଲି କହିଲେ। ଏଇ ଜାଗା, ଏଇଠି ଦୁଇ ଜାଗା, ଏଇ ଛାତି ଆଉ ଏଇ ନାକ ଭିତର ଏମିତି ଏମିତି ପଡ଼ିଛି।